ମଙ୍ଗଳବାର ସନ୍ଧ୍ୟାରେ ଗୁଣ୍ଡିଚା ମନ୍ଦିର ସମ୍ମୁଖରେ ଫକୀରମୋହନ ସେନାପତି ବିଶ୍ୱବିଦ୍ୟାଳୟର ଛାତ୍ରୀ ସୌମ୍ୟାଶ୍ରୀ ବିଶିଙ୍କ ଆତ୍ମାହୁତି ଯୋଗୁଁ ବିଜୁ ଯୁବ ଜନତା ଦଳ ପୁରୀ ପକ୍ଷରୁ ତାଙ୍କର ଆତ୍ମାର ସଦ୍ଗତି ନିମନ୍ତେ ମହାପ୍ରଭୁଙ୍କ ପାଖରେ ଦୀପଦାନ କରାଯାଇଛି। ଦୀପଦାନ ଓ ନୀରବ ପ୍ରାର୍ଥନା କରାଯାଇଥିଲା। ତତ୍ପରେ ରାଜ୍ୟ ସରକାରଙ୍କ ବିରୋଧରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ମୁଖ୍ୟମନ୍ତ୍ରୀ ଓ ଶିକ୍ଷାମନ୍ତ୍ରୀ ଇସ୍ତଫା ଦାବି ହୋଇଥିଲା। ସରକାର ଓଡ଼ିଶାର ନାରୀମାନଙ୍କୁ ସୁରକ୍ଷା ଦେବାରେ ବିଫଳ। ପ୍ରତ୍ୟେକ ଦିନ ଦୁଷ୍କର୍ମ, ହତ୍ୟା, ରାହାଜାନି, ଛିନତାଇ ଘଟି ଚାଲିଛି। ପ୍ରଶାସନ ନୀରବଦ୍ରଷ୍ଟା ସାଜିଛନ୍ତି, ସରକାରଙ୍କ ନିୟନ୍ତ୍ରଣ ନାହିଁ ଅଭିଯୋଗ ଯୁବ ନେତୃତ୍ୱମାନେ କରିଛନ୍ତି। ସରକାର ଛି ଛି, ହାୟ ହାୟ ସହ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଓ ଶିକ୍ଷାମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜଙ୍କ କୁଶପୁତ୍ତଳିକା ଦାହ କରାଯାଇଛି। ଜିଲ୍ଲା ଯୁବ ସଭାପତି ନାରାୟଣ ସ୍ୱାଇଁ, ଯୁବନେତା ଭଗବାନ ପଢ଼ିଆରୀ, ଅସିତ ମେକାପ, ରୋଜାଲିନ ନାୟକ, ଅଜୟ ସ୍ୱାଇଁ, ରାମକୃଷ୍ଣ ପ୍ରତିହାରୀ, ଛାତ୍ରନେତା ହରେକୃଷ୍ଣ ସୁଆର, ସାଗର ପାତ୍ର, ରାଜେଶ ତ୍ରିପାଠୀ, ଅବିନାଶ ଭଞ୍ଜ, ରାଜା ମରୁଡ଼ି, ପ୍ରିୟଙ୍କା ମହାନ୍ତି, ମୁନି ରାଓ ଓ ଯୋଗମାୟା ଜେନାଙ୍କ ସମେତ 500ରୁ ଉର୍ଦ୍ଧ୍ୱ ଯୁବକ ଯୁବତୀ ଏଥିରେ ସାମିଲ ହୋଇଥିଲେ।
ତେଣୁ ଆମେ ମୋହନ ସରକାର
Down, down.
ମୁଁ ଭଗବାନ ପଢ଼ିଆରୀ, ବିଜୁ ଯୁବ ଜନତା ଦଳର ଜଣେ ସଦସ୍ୟ। ଦେଖନ୍ତୁ, ଆପଣମାନେ ଦେଖିଥିବେ, ବର୍ତ୍ତମାନ ଆମର ଏଇ ଯେଉଁ ଭଉଣୀ ସୌମ୍ୟଶ୍ରୀର ଜୀବନ ଚାଲିଗଲା, ସରକାରଙ୍କର ଅବହେଳା ପାଇଁ ଚାଲିଗଲା। ସେ କର୍ତ୍ତୃପକ୍ଷ ସରକାର ବିଫଳ ହେଇଛନ୍ତି। ସେ ପ୍ରତିବାଦରେ ଆଜି ପୁରୀ ଯୁବ ଜନତା ଦଳ ତରଫରୁ ଆମେ ଆଜି ଶୋକସଭା କରୁଛୁ ଏବଂ ମୋହନ ସରକାର ଏବଂ ଏଇ ବିଫଳ ସରକାର ବିଜେପି ସରକାରର ଯେଉଁ ବିଫଳତା ପାଇଁ ଆମେ ଦାବି କରୁଛୁ, ମୋହନ ସରକାରଙ୍କର ଇସ୍ତଫା ଆମେ ଦାବି କରୁଛୁ। କାରଣ ଆପଣମାନେ ଦେଖିଥିବେ, ସାରା ଓଡ଼ିଶାରେ ବର୍ତ୍ତମାନ ନାରୀ ନିର୍ଯାତନା, ନାରୀଙ୍କ ପ୍ରତି ଦୁଷ୍କର୍ମ ଏବଂ ସାରା ଓଡ଼ିଶାରେ ବର୍ତ୍ତମାନ ଆପଣଙ୍କର ଯେଉଁ ଅବହେଳା ଚାଲିଛି, ରାହାଜାନି ଚାଲିଛି, ଯେଉଁ ସରକାରର କୌଣସି ସରକାର କରିବା ପାଇଁ ଯେଉଁ ଚାଲିବ, ସେଇ ପରିପ୍ରେକ୍ଷୀରେ ଆମେ ଆଜି ପ୍ରତିବାଦ କରୁଛୁ।
ଶିକ୍ଷାମନ୍ତ୍ରୀଠୁ ଆରମ୍ଭ କରି, ମୁଖ୍ୟମନ୍ତ୍ରୀଠୁ ଆରମ୍ଭ କରି, କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କଠୁ ଆରମ୍ଭ କରି ସମସ୍ତଙ୍କୁ ଟ୍ୱିଟ୍ କରିବା ସତ୍ତ୍ୱେ ତାଙ୍କୁ କୌଣସି ନ୍ୟାୟ ମିଳିପାରିଲାନି ଆଜ୍ଞା। ତାହେଲେ ଆମମାନେ କ'ଣ ସୁରକ୍ଷିତ ଏଇ ରାଜ୍ୟରେ? ଆମ ମୋହନ ସରକାର ନିଦ ଆଜି ଭାଙ୍ଗୁଛି ରାତି 1ଟାରେ। ଆମ ରାଷ୍ଟ୍ରପତି, ଆମେ ଶୁଣିଥିଲୁ ଆଜ୍ଞା, ରାଷ୍ଟ୍ରପତି ଫାଶୀ ଦଣ୍ଡରୁ ବି ମୁକ୍ତି ଦେଇ ଦିଅନ୍ତି। ପ୍ରଥମ ଥର ଦେଖୁଛୁ ମୃତ୍ୟୁ ରାଷ୍ଟ୍ରପତି ଆସିବା ବୋଲି ମୃତ୍ୟୁ ଲୋକକୁ ବି ଜୀବିତ ରଖାଯାଉଛି। ଆଉ ରାତି 1ଟାରେ ସେଇ ମୃତ ଝିଅକୁ ଲୋକମାନଙ୍କଠୁ ଲୁଚେଇ ଏମ୍ସରେ ଗଳା ବାଟ ଦେଇ ନିଆଯାଉଛି ଆଜ୍ଞା। ଏଇ ସରକାରଙ୍କଠୁ ଆଉ କ'ଣ ଆଶା କରାଯାଇପାରେ? ଆମେ ଚାହୁଁଛୁ ଏ ସରକାର ଇସ୍ତଫା ଦଉ। ଏଇ ସୂର୍ଯ୍ୟବଂଶୀଠୁ ଆରମ୍ଭ କରି ସମସ୍ତେ ଇସ୍ତଫା ଦିଅନ୍ତୁ। ଏମାନଙ୍କ ଦ୍ୱାରା ହେଇପାରିବନି। ଓଡ଼ିଶା ଏବେ ବାଟବଣା, ପିତୃଶୂନ୍ୟ। ଆମେ ଚାହୁଁ ନୂତନ ସରକାର। ଏଇ ସରକାର ତମେ ଓହରି ଯାଅ, ତମ ଦ୍ୱାରା ଗୋଟେ ଖଳା ମଧ୍ୟ ସିଝିବ ନାହିଁ।
ଦେଖନ୍ତୁ, ଆଜି ଏଠି ଆମେ ନୁହଁ, ସାରା ଓଡ଼ିଶାରେ ଏଇଭଳି ଭାବରେ ବିକ୍ଷୋଭ କରାଯାଉଛି। ବାଲେଶ୍ୱରର ଏଫ୍ଏମ୍ କଲେଜର ଛାତ୍ରୀ ଯେଉଁଭଳି ଭାବରେ ଆତ୍ମହତ୍ୟା କଲେ, ଦେଖନ୍ତୁ, ସେ ସମସ୍ତଙ୍କ ପାଖରେ ଅଭିଯୋଗ କରିଥିଲେ। କଲେଜ ପ୍ରିନ୍ସିପାଲଠୁ ଆରମ୍ଭ କରି କଲେକ୍ଟର, ଏସ୍ପି, ମୁଖ୍ୟମନ୍ତ୍ରୀ, ଶିକ୍ଷାମନ୍ତ୍ରୀ ସମସ୍ତଙ୍କ ପାଖକୁ ଟ୍ୱିଟ୍।
କରିଥିଲେ। ତାଙ୍କ ଅଭିଯୋଗର କୌଣସି ନ୍ୟାୟ ତାଙ୍କୁ ମିଳିଲାନି, ସେଥିପାଇଁ ସେ ଆତ୍ମହତ୍ୟା କଲେ ନିଜ ଦେହରେ ପେଟ୍ରୋଲ ଢାଳିକି। ଏ ସରକାର ନାରୀମାନଙ୍କୁ, ଛାତ୍ରୀମାନଙ୍କୁ ସୁରକ୍ଷା ଦେଇପାରୁନି। ତେଣୁକରି ସରକାରକୁ ବରଖାସ୍ତ କରିବା ପାଇଁ ଆମେ ଚାହୁଁଛୁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ଶିକ୍ଷାମନ୍ତ୍ରୀଙ୍କର ଇସ୍ତଫା ଦାବି କରୁଛି ବିଜୁ ଯୁବ ଛାତ୍ର ଜନତା ଦଳ, ବିଜୁ ଜନତା ଦଳ ମଧ୍ୟ କରୁଛି। ଯଦି ସେ ଆଗାମୀ ଦିନରେ ଜୋରଦାର କରାଯିବ, ଏ ସରକାରକୁ ବରଖାସ୍ତ କରିବା ପାଇଁ ସମସ୍ତ ପ୍ରକାର ପ୍ରୟାସ ଜାରି ରହିବ।